ଚମକଦାର ଏବଂ ଉଜ୍ଜଳ ଚେହେରା ପାଇଁ ପିଇବା ପାଣିରେ ମିଶାନ୍ତୁ ଏହି ପାଞ୍ଚଟି ଜିନିଷ, ସୌନ୍ଦର୍ଯ୍ୟତାରେ ଭରିଯିବ ଆପଣଙ୍କର ଚେହେରା। ଆସନ୍ତୁ ଜାଣି ରଖିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଦୂଷଣ, ଧୂଳି, ମାଟି ଆଦି ଚେହେରାରେ ଜମିଯାଇ ମୁହଁର ଉଜ୍ଜଳତା କମିଯାଏ ଆଉ ହଜିଯାଏ ଚେହେରାର ସୌନ୍ଦର୍ଯ୍ୟ। ତେଣୁ ତ୍ୱଚାର ଅଧିକ ଯତ୍ନ ନେବା ଆବଶ୍ୟକ ହୋଇପଡ଼େ। ଆଉ ଏହି ତ୍ୱଚାର ଯତ୍ନ ନେବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବ୍ୟବହାର କରିବା ସହିତ ଘରୋଇ ଉପଚାର ମଧ୍ୟ କରିବାକୁ ଭୁଲି ନଥାଉ, ହେଲେ ପାଇପାରୁନାହୁଁ ଆଶାନୁ ମୁତାବକ ସଫଳତା। ତେଣୁ ଆମେ ଆଜି ଆପଣଙ୍କୁ ଏମିତି ପାଞ୍ଚଟି ଜିନିଷ କହିବୁ, ଯାହାକୁ ପାଣିରେ ବ୍ୟବହାର ଆପଣ ମୁହଁରେ ଗ୍ଲୋ ପାଇପାରିବେ ଏବଂ ଆପଣଙ୍କ ମୁହଁରେ ଥିବା ଚିହ୍ନ ଦାଗ ଠାରୁ ମଧ୍ୟ ଦୂରେଇ ପାରିବେ। ଆଉ ପ୍ରଥମରେ ରହିଛି ଡାଲଚିନି। ତେବେ ପିଇବା ପାଣି ଫୁଟାଇ ସେଥିରେ କିଛି ଡାଲଚିନି ପାଉଡ଼ର ପକାଇ ଦିଅନ୍ତୁ। ଏହି ପାଣି ଥଣ୍ଡା ହେବା ପରେ ଏହାକୁ ଛାଣି କରି ପିଇପାରନ୍ତି। ଆପଣ ଚାହିଁଲେ ସାରା ଦିନ ଲାଗି ଏପରି ପାଣି ପ୍ରସ୍ତୁତ କରିପାରିବେ। ଏହାକୁ ଆପଣ ବୋତଲରେ ବସାଇ ବାହାରକୁ ମଧ୍ୟ ନେଇପାରିବେ। ଏହାଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ଭଲ ହେବ ଏବଂ ଚେହେରାରେ ଗ୍ଲୋ ଆସିବ। ଦ୍ୱିତୀୟରେ ରହିଛି ଷ୍ଟ୍ରବେରୀର ରସ। ଯଦି ଆପଣ ପିଇବା ପାଣିରେ ଷ୍ଟ୍ରବେରୀ ରସ ମିଶାଇ ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣଙ୍କ ଚେହେରାରେ ଥିବା ଦାଗ ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏଥିରେ ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି। ଆପଣ ଚାହିଁଲେ ଏହାକୁ ଫେସ୍ ମାସ୍କ କରି ମଧ୍ୟ ବ୍ୟବହାର କରିପାରିବେ। ଚେହେରାରେ ଚମକ ଆସିବ ଓ ସଫ୍ଟ ହେବ। ଏହାପରେ ରହିଛି ମହୁ। ମହୁରେ ବ୍ୟାକ୍ଟେରିଆ ସହ ଲଢ଼ିବାକୁ ଗୁଣ ମହଜୁଦ ରହିଥାଏ ଆଉ ଆପଣ ଏହାକୁ ବ୍ୟବହାର କରି ଚେହେରାରୁ ଡାର୍କ ସ୍ପଟ୍ ଦୂର କରିପାରିବେ। ସବୁଦିନ ସକାଳେ ଉଷୁମ ପାଣିରେ ଏହାକୁ ମିଶାଇ ପିଇବା ଦ୍ୱାରା କେବଳ ଆପଣଙ୍କ ଚର୍ବି କମ୍ ହୋଇନଥାଏ, ଚେହେରାରେ ଚମକ ମଧ୍ୟ ହୋଇଥାଏ। ଏହା ତ୍ୱଚା ଲାଗି ବହୁତ ଭଲ ହୋଇଥାଏ। ଏହାପରେ ରହିଛି ପୋଦିନା। ଚେହେରାକୁ ବେଦାଗ କରିବା ପାଇଁ ଚିଆ ମଞ୍ଜି ଓ ପୋଦିନାର ବ୍ୟବହାର କରିପାରିବେ। ଚିଆ ମଞ୍ଜି ତୁଳସୀ ମଞ୍ଜି ପରି ଜିନିଷ ଅଟେ, ଯାହା ତ୍ୱଚା ସମ୍ବନ୍ଧୀୟ ବହୁ ସମସ୍ୟାକୁ ଦୂର କରିଥାଏ। ଏହା ଝାଉଁଳି ପଡ଼ିଥିବା ଚେହେରାକୁ ବହୁତ ଚମକଦାର କରିଥାଏ। ଏହା ବ୍ୟତୀତ ପୋଦିନା ପାଣି ପିଇବା ଦ୍ୱାରା ପେଟ ସମସ୍ୟା ଦୂର ହୁଏ। ଏହାର ପ୍ରଭାବ ତ୍ୱଚାରେ ଜଣାପଡ଼ିଥାଏ। ଏହାପରେ ରହିଛି ଲେମ୍ବୁ। ଲେମ୍ବୁ ତ୍ୱଚା ଓ ଶରୀର ଲାଗି ଖୁବ୍ ଲାଭଦାୟକ ହୋଇଥାଏ। ଏହା ପାଚନ ତନ୍ତ୍ରକୁ ଠିକ୍ କରି ରଖିଥାଏ ଓ ଶରୀରରୁ ଅପରିଷ୍କାର ପଦାର୍ଥ ନିର୍ଗତ କରାଇଦିଏ। ଆପଣ ପିଇବା ପାଣିରେ ଲେମ୍ବୁ କିମ୍ବା ଆପଲ୍ ଭିନେଗାର ମିଶାଇ ପିଅନ୍ତୁ। ଖରାଦିନ ଘରୁ ବାହାରିବା ବେଳେ ପାଣି ବୋତଲରେ ଏହାକୁ ମିଶାଇ ନିଅନ୍ତୁ। ଏହାଦ୍ୱାରା ପେଟ ସମସ୍ୟା, ତ୍ୱଚା ସମସ୍ୟା ଦୂର ହେବ। ତେଣୁକରି ଘରେ ରହୁଥିବା ଏହିସବୁ ଜିନିଷକୁ ଆପଣ ପାଣିରେ ବ୍ୟବହାର କରନ୍ତୁ। ପାଣିରେ ବ୍ୟବହାର କରି ଆପଣ ପିଇବା ଦ୍ୱାରା ତ୍ୱଚା ସହିତ ଆପଣଙ୍କ ଶରୀରକୁ ମଧ୍ୟ ବିଭିନ୍ନ ପ୍ରକାର ଫାଇଦା ମିଳିବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।